ବହୁତ ଦିନ ଧରି ୱେଟ୍ କରିଥିବାର ସୁଭଦ୍ରା ଯୋଜନାର ଟଙ୍କା ଆଜ୍ଞା ଫାଇନାଲି କିଛି ମା ମାନଙ୍କର ଆକାଉଣ୍ଟକେ ପହଞ୍ଚିଗଲା। ଆରମ୍ଭ ହେଲା ଆଜ୍ଞା ଓଡ଼ିଶା ସରକାରଙ୍କର ଯୁଗାନ୍ତକାରୀ ଯୋଜନା ସୁଭଦ୍ରା ଯୋଜନା, ଯେନ୍ଟାକି ଲକ୍ଷ ଲକ୍ଷ ମହିଳାମାନଙ୍କର ଆକାଉଣ୍ଟକେ ଟଙ୍କା ପହଞ୍ଚି ସାରିଛେ ଆଜ୍ଞା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ ସେ ନିଜେ ଆସିକରି ଚର୍ଚ୍ଚିତ ଯୋଜନାର ଶୁଭାରମ୍ଭ କରିଛନ୍ ଆଜ୍ଞା। ସୁଭଦ୍ରା ଯୋଜନାର ଶୁଭାରମ୍ଭ ନିଜେ ପ୍ରଧାନମନ୍ତ୍ରୀ ମୋଦି ଆସିକରି କରିଛନ୍। ଭୁବନେଶ୍ୱରର ଜନତା ମଇଦାନରେ ଆଜ୍ଞା ଭବ୍ୟ ଆୟୋଜନ ହିସାବେ ସାମିଲ ହେଇକରି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ ଆଜ୍ଞା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 25 ଲକ୍ଷ 11 ଜଣ ହିତାଧିକାରୀ ଆଜ୍ଞା, ମନେ ରଖୁନ୍, 25 ଲକ୍ଷ 11 ଜଣ ହିତାଧିକାରୀକେ ଏବେ ପର୍ଯ୍ୟନ୍ତ ତାଙ୍କର ଆକାଉଣ୍ଟକେ 4999 ଟଙ୍କା ଆର୍ ଭେରିଫାଏବଲ୍କେ ଟଙ୍କା ଗୋଟେ, ମାନେ ଟୋଟାଲ 5000 ଟଙ୍କା ପହଞ୍ଚି ସାରିଛି ଆଜ୍ଞା। ଆଉ ଯେନ୍ ମାନେ ଡିବିଟି ଲିଙ୍କ ନେଇନା ବେଲେ ବି ଡିବିଟି ଲିଙ୍କ ଜଲ୍ଦି କରିଦଉନ୍, କାଁ କି ଆଗକେ ଯେନ୍ ଇନଷ୍ଟଲମେଣ୍ଟ ମାନେ ହେବା ସବୁ ଡିବିଟି ମାଧ୍ୟମରେ ହିଁ ପଡ଼ୁଛେ ସୁଭଦ୍ରା ଯୋଜନା, ତ ଆପଣଙ୍କର ଆକାଉଣ୍ଟକେ ବି ପହଞ୍ଚି ପାରବା। ଧୀରେ ଧୀରେ ଆଜ୍ଞା ଡିବିଟି ମାଧ୍ୟମରେ ସବକର ଆକାଉଣ୍ଟକେ ଆଜ୍ଞା ସୁଭଦ୍ରା ଯୋଜନା ଟଙ୍କାଟା ପହଞ୍ଚିବା। ଧୈର୍ଯ୍ୟ ରଖୁନ୍ ଆଜ୍ଞା, ବହୁତ ଜଲ୍ଦି ପହଞ୍ଚିବା। ଆଜି 17 ସେପ୍ଟେମ୍ବର ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା ମଇଦାନରେ ଥାଇକରି ଶୁଭାରମ୍ଭ କରିଛନ୍ ସୁଭଦ୍ରା ଯୋଜନାର ପଇସାଟା ପେଡ୍ କରିଛନ୍ ଆଜ୍ଞା। 25 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କର ଆକାଉଣ୍ଟକେ ଇହାଦେ ତକ୍ ଯାଇ ସାରିଛେ ପଇସା। ତେବେ ବଡ଼ କଥା ଇଟା ଗୋଟେ ଆଜ୍ଞା ଯେ ଯେନ୍ ମାନଙ୍କର ଆକାଉଣ୍ଟକେ ଆଜି ପଇସା ନେଇ ପହଞ୍ଚି ପାରି ସୁଭଦ୍ରା ଯୋଜନାର ଟଙ୍କାଟା, ସେମାନକେ କେନ୍ତା କରି ଯିବା ଟଙ୍କା ଜାନବା ଆଜ୍ଞା। ଜାନବାଟା ଏଇଟା ଯେ ଯେନ୍ ମାନଙ୍କର ଆକାଉଣ୍ଟକେ ସୁଭଦ୍ରା ଯୋଜନାର ଟଙ୍କା ନେଇ ପହଞ୍ଚିବାର ଆକାଉଣ୍ଟକେ ଧୀରେ ଧୀରେ କରି ପହଞ୍ଚିବା ଆଜ୍ଞା, ହଡ଼ବର ହେଲେ ନେଇ ପହଞ୍ଚେ, ଧୀରେ ଧୀରେ କରି ଆପଣଙ୍କର ଆକାଉଣ୍ଟକେ ପହଞ୍ଚିବା, ପାରେକକେ ନେଇଯାଏ। ଆଜି ନେଇ ଗଲେ ବି ଧୀରେ ଧୀରେ ଆପଣଙ୍କର ଆକାଉଣ୍ଟକେ ପହଞ୍ଚିଯିବା ସୁଭଦ୍ରା ଯୋଜନା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ବି କହିଛନ୍ ଆଜ୍ଞା, ରାଜ୍ୟର ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କର ଆକାଉଣ୍ଟକେ ଟଙ୍କା ପହଞ୍ଚିବା, କେନ୍ ଗୁଟେ ବି ଜଣ ଆଜ୍ଞା ସୁଭଦ୍ରା ଯୋଜନାରୁ ବଞ୍ଚିତ ନେଇ ରହନ୍ ବୋଲିକରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କହିଛନ୍। ଯେନ୍ ମାନେ ଆବେଦନ କରିସାରିଛନ୍ ସେମାନେ ମଧ୍ୟ ବ୍ୟସ୍ତ ହେବାର କିଛି ବି ଜରୁରୀ ନିନା ବୋଲିକରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କହିଛନ୍ ଆଜ୍ଞା। ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ହିତାଧିକାରୀକେ ଆଜ୍ଞା ପଇସା ମିଲବା ବୋଲିକରି ଉପମୁଖ୍ୟମନ୍ତ୍ରୀ କହିଛନ୍। ସୁଭଦ୍ରା ଯୋଜନାକେ ନେଇକରି ଆଜ୍ଞା ବହୁତ ଲୋକ ଖୁସିରେ ଅଛନ୍ ଯେନ୍ମାନେ ପଇସା ପେଇଛନ୍। ଏତାର ଆଗରୁ ଆଜ୍ଞା ଟଙ୍କା ଗୋଟେ ଗୋଟେ ଆକାଉଣ୍ଟକେ ପଡ଼ିଥିଲା, ସେଟାକେ ଦେଖିକରି ଏଟାକେ ଜାନବାର୍ ଲାଗି ମିଲୁଥିଲା କି ବହୁତ ଜଲ୍ଦି ଟଙ୍କା ଆସବା ବୋଲିକରି। ସେ ଇନ୍ତଜାରର ଅନ୍ତ ହେଇଛେ ଆଜ୍ଞା, ଆଜି ଟଙ୍କାଟା ଆସିଯାଇଛେ। ଯାହାର ଯାହାର ଆକାଉଣ୍ଟରେ ଟଙ୍କା ଗୋଟେ ଲେଖା ପଡ଼ିଥିଲା ସେମାନଙ୍କର ଆକାଉଣ୍ଟକେ 4999 ଟଙ୍କା ଆଜ୍ଞା ଆଜିକ ଡେଟ୍ରେ କ୍ରେଡ଼ିଟ୍ ହେଇସାରିଛେ। ଯେନ୍ ମାନେ ଆଜ୍ଞା ନେଇ ପାଇବାର୍ ଥିଲେ, ଇହାଦେ ତକ୍ ଆବେଦନ ବି ନେଇ କରବାର୍ ଥିଲେ ଆଜ୍ଞା, ସେମାନକେ ବି ବ୍ୟସ୍ତ ହେବାର କିଛି ବି ନେଇ ନା ଆଜ୍ଞା। କହିଛନ୍ ଆଜ୍ଞା ଉପମୁଖ୍ୟମନ୍ତ୍ରୀ ପରିଡ଼ା, ମାନେ ମିଲବାରଟା ସୁନିଶ୍ଚିତ ହେ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କର ଆକାଉଣ୍ଟକେ ଟଙ୍କା ଯିବା ମାନେ ଯିବା ଆଜ୍ଞା। ଶେଷ ହିତାଧିକାରୀ ମାନେ ଶେଷ ପର୍ଯ୍ୟନ୍ତ ଆଜ୍ଞା ହିତାଧିକାରୀ ଯେତେ ଦିନ ତକ ନେଇ ସରବେ ସେତ୍କି ଦିନ ତକ ମାନେ ଟଙ୍କା ଶେଷ ହିତାଧିକାରୀ ତକ ଟଙ୍କା ନେଇ ପହଞ୍ଚିବାର ତକ ଆଜ୍ଞା ଆବେଦନ ପ୍ରକ୍ରିୟା ଜାରି ରହିବା ବୋଲିକରି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କହିଛନ୍ ଆଜ୍ଞା। ସୁଭଦ୍ରା ଯୋଜନାରେ ଆଜ୍ଞା ଆବେଦନ କରିଥିବାର ସେଭଳି କୌଣସି ଆବେଦନ ସୀମା ନେଇ ନା ଆଜ୍ଞା। ଆପଣ ଆଜି ବି କରିପାରିବେ ଆଉ ନେକ୍ସଟ ବର୍ଷ ବି କରିପାରିବେ। ଯାହାକି ଇହାଦେ 21 ବର୍ଷ ନି ପୂର୍ବାର ତାଲ ସେ ନେକ୍ସଟ ବର୍ଷ କରିପାରିବେ। ଆବେଦନ ସୀମାଟା ନେଇ ନା ଆଜ୍ଞା। ଆର୍ ଗୋଟେ କଥା ଆଜ୍ଞା, ଯେନ୍ମାନେ ପ୍ରଥମ କିସ୍ତି ଇହାଦେ ନେଇ ମିଳିପାରେ ସେମାନକେ ଆଜ୍ଞା ନେକ୍ସଟ କିସ୍ତିନେ ଦୁଇଟା କିସ୍ତି ପାରେ କେ 10,000 ଟଙ୍କା ମିଲବା ଆଜ୍ଞା। ଇହାଦେ ଯେନ୍ଟା ଯେମାନଙ୍କର ନେଇ ପଡ଼ବାର୍ ସେମାନଙ୍କର ନେକ୍ସଟ କିସ୍ତିଟା ଯେନ୍ଟା ନେକ୍ସଟ ମହିଳା ଦିବସ ନେ ମିଲବା, ସେମାନକେ କିସ୍ତିଟା ମିଲବା ମହିଳା ଦିବସ ନେ 10,000 ଟଙ୍କା ଡାଇରେକ୍ଟ ପଡ଼ବା ଆଜ୍ଞା। ଆର୍ ଗୋଟେ କଥା କହିଦଉଛେ ଆଜ୍ଞା, ଆବେଦନକାରୀଙ୍କର ନାଁରେ ଆଧାର କାର୍ଡ଼ କାମ ମାନେ ଲେନଦେନ ଟଙ୍କା ଚାଲୁଥିବାର କଥା, ଆକାଉଣ୍ଟ ଓପନ୍ ଥିବାର କଥା, ଡିବିଟି ଲିଙ୍କ ଥିବାର କଥା ଆଜ୍ଞା। ସେମିତି ଆକାଉଣ୍ଟ ଥିବାର କଥା ସେ ବ୍ୟକ୍ତି ନେ, ତାରପରେ ଯେ ଆଜ୍ଞା ଆପଣ ସୁଭଦ୍ରା ଟଙ୍କା ପାଇପାରିବେ ଆଜ୍ଞା। ବ୍ୟାଙ୍କ ସାଙ୍ଗେ ଆଧାର ଲିଙ୍କ ନେଇଥିବା ବେଲେ ଟଙ୍କାଟା ଆଜ୍ଞା ବାଟେ ନେ ଅଲଜି ଯିବା। ତ ବ୍ୟାଙ୍କ ସଙ୍ଗେ ଯଦି ଲିଙ୍କ ନେଇ ନା କି ଡିବିଟି ଲିଙ୍କ ନେଇ ନା ବେଲେ ଜଲ୍ଦି ବ୍ୟାଙ୍କ ଯାଇକରି କରେଇ ଦଉନ ଆଜ୍ଞା। ନେକ୍ସଟ କିସ୍ତି ନେ ଆପଣ ଦୁଇଟା କିସ୍ତିର ପାରେ କେ ପଇସା ପାଇପାରିବେ, 10,000 ଟଙ୍କା ପାଇପାରିବେ ଆଜ୍ଞା। ସୁଭଦ୍ରା ଯୋଜନାର ଲାଗି ଆଜ୍ଞା 21ରୁ 60 ବର୍ଷ ପର୍ଯ୍ୟନ୍ତ ସବୁ ମହିଳାକେ ଆଜ୍ଞା ସୁଭଦ୍ରା ଯୋଜନା ମିଲବା। 21ରୁ 60 ବର୍ଷ ପର୍ଯ୍ୟନ୍ତ ଏଟାକେ ନେଇକରି ସ୍ପଷ୍ଟ କରିଛନ୍ ଗାଇଡ଼ଲାଇନ୍ ଆଜ୍ଞା, ରାଜ୍ୟ ସରକାର କରିସାରିଛନ୍ ସ୍ପଷ୍ଟ। ଆର୍ ଗୋଟେ କଥା ଆଜ୍ଞା, 2 ବର୍ଷ ନେ ଆଜ୍ଞା ଦୁଇଟା କିସ୍ତି ନେ 10,000 ଟଙ୍କା ମିଲବା, ଗୋଟେ କିସ୍ତି ନେ 5,000 ଟଙ୍କା। ଆର୍ ପହଲା କିସ୍ତି ଯାହାର ନେ ନେଇ ପଡ଼ବାର ଆଜ୍ଞା, ନେକ୍ସଟ କିସ୍ତି ନେ ପାରେକ କରି 10,000 ଟଙ୍କା ମିଲବା, ଯେନ୍ଟାକି ଆଜ୍ଞା ସରକାର କହିଛନ୍ ପହଲା କିସ୍ତି ରାକ୍ଷୀ ପୂର୍ଣ୍ଣିମା ଆରୁ ବର୍ଷର ସେକେଣ୍ଡ କିସ୍ତି ମହିଳା ଦିବସ ନେ, ମାନେ ରାକ୍ଷୀ ପୂର୍ଣ୍ଣିମା ଷ୍ଟାର୍ଟ ହେଇଛେ ତ ରାକ୍ଷୀ ପୂର୍ଣ୍ଣିମା ଆର୍ ମହିଳା ଦିବସ, ଫେର୍ ନେକ୍ସଟ ବର୍ଷ ଫେର୍ ରାକ୍ଷୀ ପୂର୍ଣ୍ଣିମା, ଫେର୍ ମହିଳା ଦିବସ ନେ, ଏନ୍ତା କରି କରି ବର୍ଷେକେ ଦୁଇଟା କିସ୍ତି ପଡ଼ବା ଆଜ୍ଞା 5-5 ହଜାର। ତ ପହଲା କିସ୍ତି ଯେ ଯାହାର ନେଇ ପଡ଼ବାର ତାଙ୍କର ବ୍ୟସ୍ତ ହେବାର କିଛି ନି ନା। ନେକ୍ସଟ ମହିଳା ଦିବସ ଆସବା, ମହିଳା ଦିବସ ନେ ଆଜ୍ଞା ଦୁଇଟା କିସ୍ତି ପାରେକେ ପାଇବେ, 10,000 ଟଙ୍କା ପାଇବେ ଆଜ୍ଞା। ଭିଡ଼ିଓଟା ଥିଲା ଏତ୍କି ଆଜ୍ଞା। ଭିଡ଼ିଓ ଯଦି ଆମର ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ ଆର୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିବେ ଆଜ୍ଞା। ଏନ୍ତା ସବୁ ଗଭର୍ଣ୍ଣମେଣ୍ଟର ସ୍କିମ୍ ମାନେ ଜଲ୍ଦି ଜଲ୍ଦି ଦେଖିପାରିବେ ଆଜ୍ଞା। ଆସୁଛେ ମୁଇଁ ଆର୍ ଗୋଟେ ଭିଡ଼ିଓ ନେଇକରି, ତେବେ ତକ୍ ନମସ୍କାର।